ଗତକାଲି ବିଳମ୍ବିତ ରାତିରେ ବାରିପଦା ସହରରେ ଥିବା ଏକ ବ୍ୟାଟେରୀ ଚାଳିତ ଗାଡ଼ି ସୋରୁମରେ ଅଗ୍ନିକାଣ୍ଡ ଘଟି ପ୍ରାୟ 32ରୁ ଉର୍ଦ୍ଧ୍ୱ ବ୍ୟାଟେରୀ ଗାଡ଼ି ଜଳି ପାଉଁଶ ହୋଇଯାଇଛି। ସୋରୁମଟି ବନ୍ଦ ରହିଥିବା ବେଳେ ହୁଏତ ସର୍ଟ ସର୍କିଟ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ପରେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଦୁଇଟି ଫାୟାର ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ବାରିପଦା ସହରର ଦାର୍ଗାଡାହିଠାରେ ଥିବା କାଇନେଟିକ୍ ଗ୍ରୀନ୍ ନାମକ ଏକ ବ୍ୟାଟେରୀ ଚାଳିତ ଗାଡ଼ି ସୋରୁମରେ ଏହିପରି ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କୌଣସି ଜୀବନହାନି ହୋଇନାହିଁ। ଗତ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏହିପରି ଅଘଟଣ ଘଟିଥିଲା। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।